ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 15 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ପ୍ରଥମ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି ରହିଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅତି ଆବଶ୍ୟକ ନଥିଲେ ରୋଗୀମାନେ ହସ୍ପିଟାଲକୁ ବାରମ୍ବାର ଆସନ୍ତୁ ନାହିଁ ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ହସ୍ପିଟାଲରେ କଟକଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ହସ୍ପିଟାଲରେ ସବୁବେଳେ ଅଧିକ ଗହଳି ହୁଏ। ଏଠାରେ ସଂକ୍ରମଣର ଅଧିକ ଆଶଙ୍କା ରହିଛି। ଅତି ଦରକାର ନଥିଲେ ରୋଗୀମାନେ ହସ୍ପିଟାଲକୁ ବାରମ୍ବାର ଆସନ୍ତୁ ନାହିଁ। ଯେଉଁମାନଙ୍କର ସାଧାରଣ ରୋଗ ରହିଛି, ସେମାନଙ୍କ ଲାଗି ଟେଲି ମେଡ଼ିସିନ ସେବା ଆରମ୍ଭ ହୋଇଛି। ସେହି ଯୋଗାଯୋଗ କରି ସେମାନେ ଔଷଧ ନେଇପାରିବେ। ଏମିତି ଓପିଡ଼ିର ଆଟେଣ୍ଡାନ୍ସ କମାଇବାକୁ ବି କୁହାଯାଇଛି। ହସ୍ପିଟାଲରେ ମ୍ୟାନେଜର ଜରୁରୀ ନୁହେଁ। ଏବେ କେବଳ ଜରୁରୀକାଳୀନ ସର୍ଜରୀକୁ ପ୍ରାଥମିକତା ଦିଆଯିବ। ଯେଉଁଭଳି ରାଜ୍ୟରେ ସଂକ୍ରମଣ ନ ବଢ଼ିବ, ସେଥିଲାଗି ଏଭଳି କଟକଣା ଲଗାଯାଇଛି। ଏହି କଟକଣା ରୋଗୀଙ୍କ ଭଲ ପାଇଁ କରାଯାଉଛି। 17 ପର୍ଯ୍ୟନ୍ତ କଟକ ଜିଲ୍ଲା ଅଦାଲତ ଓ ଏସ୍ଡିଜିଏମ୍ କମ୍ପ୍ଲେକ୍ସ ସଟ୍ଡାଉନ୍। କଟକ ଜିଲ୍ଲା ଅଦାଲତ ଓ ପରିସରରେ ଥିବା ଅନ୍ୟ ସମସ୍ତ ଅଦାଲତ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ରାଜ୍ୟରେ କରୋନା ସଂକ୍ରମଣ ଅପ୍ରତ୍ୟାଶିତ ଭାବେ ବୃଦ୍ଧି ପାଇବା ସହିତ ଅଦାଲତର ବହୁ କର୍ମଚାରୀ କରୋନା ଆକ୍ରାନ୍ତ ହେବା ଘଟଣାକୁ ବିଚାରକୁ ନେଇ ଜିଲ୍ଲା ଅଦାଲତ ପକ୍ଷରୁ ଏପରି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗାମୀ 2022 ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ରାଣୀଙ୍କ ଦ୍ୱାରା ପ୍ରଦତ୍ତ କୁଇନ୍ ବ୍ୟାଟେନ୍ ଆଜି ମନ୍ଦିରମାଳିନୀ ସହରରେ ପହଞ୍ଚିଛନ୍ତି। ଏହି କୁଇନ୍ସ ବ୍ୟାଟେନ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ହକି ଓଡ଼ିଶା ପ୍ରମୋସନ କାଉନସିଲ୍ ଅଧ୍ୟକ୍ଷ ଦିଲୀପ ତିର୍କୀ, ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ଅଧିକାରୀ ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ କର୍ମଚାରୀମାନେ ସ୍ଥାନୀୟ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ସ୍ୱାଗତ କରିଛନ୍ତି। ଏହି ଅବସରରେ ଓଡ଼ିଶାର ଜଣାଶୁଣା କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ ଓ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଉପସ୍ଥିତ ଥିଲେ। ସିଟିଏସ୍, ଇନଫୋସିସ୍, ୱିପ୍ରୋ ଦେବେ 1 ଲକ୍ଷରୁ ଅଧିକ ଚାକିରି। କରୋନା ମହାମାରୀ ମଧ୍ୟରେ ନିଯୁକ୍ତି ଆଶାୟୀଙ୍କ ପାଇଁ ଆଶାଜନକ ଖବର। ଚଳିତ ଆର୍ଥିକ ବର୍ଷରେ ଦେଶର ପ୍ରମୁଖ IT company TCS, Infosys, Wipro ପ୍ରାୟ 1 ଲକ୍ଷରୁ ଅଧିକ ନିଯୁକ୍ତି ଦେବାର ସମ୍ଭାବନା ରହିଛି। ଏସବୁ କମ୍ପାନୀମାନେ 2020ରେ 31,000 ଓ 2021ରେ ପ୍ରାୟ 1,70,000 ନିଯୁକ୍ତି ଦେଇଥିଲେ। ଗତ ବୁଧବାର ଦିନ ଦେଶର ତୃତୀୟ ବୃହତ୍ତମ IT company Infosys କହିଥିଲା ଯେ 2022ରେ ପ୍ରାୟ 55,000 ପ୍ରଫେସରଙ୍କୁ ନିଯୁକ୍ତି ଦିଆଯିବ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 14ରୁ ଆରମ୍ଭ ହୋଇ ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1ରେ ସରକାର 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବେ। ରାଜ୍ୟସଭାର 256ତମ ଅଧିବେଶନ ଜାନୁଆରୀ 31 ସୋମବାର ଅନୁଷ୍ଠିତ ହେବ। କରୋନା ମହାମାରୀ ମୁକାବିଲା ନେଇ ପଦକ୍ଷେପ ନିଆଯାଇଛି, ସେ ନେଇ ସଂସଦର ପରିବେଶନ ଅନୁଧ୍ୟାନ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଏଣିକି ଶୀତଦିନରେ ବି କାର୍ଗିଲ ଜାନସ୍କୋ ରାଜପଥରେ ଯାଇପାରିବ ସେନା ଗାଡ଼ି। ଖୁବ୍ ଶୀଘ୍ର 230 କିଲୋମିଟର ଲମ୍ବ କାର୍ଗିଲ ଜାନସ୍କୋର ରାଜପଥ ଅଲ୍ ୱେଦର ରୋଡ୍ ବା ସବୁ ଋତୁରେ କାର୍ଯ୍ୟକ୍ଷମ ହୋଇପାରୁଥିବା ରାସ୍ତା ହୋଇଯିବ। ଏଥିନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଅଧିକାରୀ କହିଛନ୍ତି ଯେ 230 କିଲୋମିଟର ଲମ୍ବ କାର୍ଗିଲ ଜାନସ୍କର ଜାତୀୟ ରାଜପଥକୁ ସବୁଦିନିଆ ରାସ୍ତା କରିବା ପାଇଁ ଜାତୀୟ ରାଜପଥ ଏବଂ ଭିତ୍ତିଭୂମି ବିକାଶ ନିଗମ ଲିମିଟେଡ୍ ଏହାର ନବୀକରଣ ଏବଂ ସଶକ୍ତିକରଣ ପାଇଁ କାର୍ଯ୍ୟ ଆରମ୍ଭ କରିଛି। ଡ୍ରାଇଭର ଓ ହୋମ୍ ଡେଲିଭରି ବୟ ଲିଫ୍ଟ ବ୍ୟବହାର କଲେ ଦେବେ 300 ଟଙ୍କାର ଫାଇନ୍। ଡ୍ରାଇଭର, ଘରୋଇ ସହାୟିକା ଓ ହୋମ୍ ଡେଲିଭରି ବୟ ବ୍ୟବହାର କରିପାରିବେନି ଲିଫ୍ଟ। ଲିଫ୍ଟ ବ୍ୟବହାର କଲେ ଦେବେ 300 ଟଙ୍କା ଫାଇନ୍। କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ଭାରତରେ ଲୋକଙ୍କ ଭିତରେ ଭେଦଭାବ କିଛି ନୂଆ ନୁହେଁ। ଦୁଃଖର କଥା ଯେ ଏପରି ଅନେକ ଉଦାହରଣ ଅଛି, ଯେଉଁଠାରେ ଘରୋଇ ସହାୟିକା, ହୋମ୍ ଡେଲିଭରି କରୁଥିବା ବ୍ୟକ୍ତି ଓ ଡ୍ରାଇଭରଙ୍କ ପ୍ରତି ପ୍ରତିଦିନ ଭେଦଭାବ କରାଯାଏ। ତେବେ ବର୍ତ୍ତମାନ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଡ୍ରାଇଭର, ଘରୋଇ ସହାୟିକା ଏବଂ ହୋମ୍ ଡେଲିଭରି ବୟଙ୍କ ପ୍ରତି ଭେଦଭାବ କରାଯାଇଛି।